ବିଶିଷ୍ଟ ସଙ୍ଗୀତକାର, ସଂକୀର୍ତ୍ତନ ବିଶାରଦ, କଳାର ପୂଜାରୀ ତଥା ସଂସ୍କୃତି ପୁରୁଷ ଶତାୟୁ ଗୁରୁ ଗଙ୍ଗାଧର ସାହୁଙ୍କ ଦ୍ୱାଦଶ ତିଥିରେ ଜନ୍ମମାଟି ବନଗୁରିଆ ଗ୍ରାମର ଶ୍ରୀ ଶ୍ରୀ ବାନା ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସମାରୋହରେ ଶିକ୍ଷାବିତ୍ ରତ୍ନାକର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ବରେଣ୍ୟ ଅତିଥି ଭାବେ ସଙ୍ଗୀତକାର ଲକ୍ଷ୍ମୀ ନାରାୟଣ ପୁରୋହିତ, ସମ୍ମାନିତ ଅତିଥି ଭାବେ ନାଟ୍ୟକାର କିଶୋର ଚନ୍ଦ୍ର ଦାସ, ସମ୍ମାନିତ ବକ୍ତା ଭାବେ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ଭଗବତ ପ୍ରେମୀ ନଟବର ମହାନ୍ତି, ସମାଜସେବୀ କାମିନୀକାନ୍ତ ମହାନ୍ତି, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ସଂସ୍କୃତି ପ୍ରେମୀ କୃଷ୍ଣଚନ୍ଦ୍ର ବାରିକ, କଳାପ୍ରେମୀ ସମୀର କୁମାର ରାମ, ପୂର୍ବତନ ସରପଞ୍ଚ ସୁବାସ ବେହେରା, ସାହି ମୁରବୀ ଅନନ୍ତ କିଶୋର ସାହୁ, ୱାର୍ଡ ସଭ୍ୟ ଶ୍ୟାମ ସୁନ୍ଦର ମୁଦୁଲି, ପନକ ଭୂଷଣ ଦାସ, କବି ଅର୍ଜୁନୀ ବିହାରୀ, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ ସଂସ୍କୃତି ପୁରୁଷ ସ୍ୱର୍ଗତ ସାହୁଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ କରିଥିଲେ। ସ୍ୱର୍ଗତ ସାହୁଙ୍କ ପୁତ୍ର ଶଙ୍କର୍ଷଣ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାନ ପୁଅ ଅଭିମନ୍ୟୁ ସାହୁ ପିତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ଅତିଥିମାନଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ଏହି ଅବସରରେ 20ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଗୁରୁ ଗଙ୍ଗାଧରଙ୍କ ସ୍ମୃତିରେ ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଭଜନ ଓ ସଂକୀର୍ତ୍ତନ ପରିବେଷଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଗ୍ରାମର ମୁଖିଆ ନିତ୍ୟାନନ୍ଦ ବିହାରୀ ଓ ନିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଗଣେଶ ବିହାରୀ, ରବୀନ୍ଦ୍ର ପୃଷ୍ଟି, ନିରଞ୍ଜନ ବିହାରୀ, ବିମ୍ବାଧର ସାହୁ, ପ୍ରିୟରଞ୍ଜନ ଦାସ, କାର୍ତ୍ତିକ ବିହାରୀ, ନଙ୍ଗୁଳି ବିହାରୀ, ଗୋବିନ୍ଦ ସାହୁ, ସନାତନ ସାହୁ, ଅକ୍ଷୟ ସାହୁ, ରଞ୍ଜନ ପୃଷ୍ଟି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.